ସ୍କୁଲର ଭିଡିଓଗ୍ରାଫି କରିବାକୁ ଆସି ହଟହଟା ହେଲେ ଯନ୍ତ୍ରୀ। 5Tର ସ୍କୁଲ ଭିଡିଓଗ୍ରାଫି କରିବାକୁ ଆସି ହଟହଟା ହେଲେ ଯନ୍ତ୍ରୀ। ଭିଡିଓଗ୍ରାଫିକୁ ବିରୋଧ କଲେ ଅଞ୍ଚଳବାସୀ। ନ୍ୟୁନମାନ ଆଉ ଅଧାପନ୍ତରିଆ କାମ କରି ସରକାରୀ ଅର୍ଥ ଲୁଟିବାକୁ ପ୍ରୟାସ କରିଥିଲେ ଯନ୍ତ୍ରୀ। ଛୁଟି ଦିନରେ ଛାତ୍ରଛାତ୍ରୀଙ୍କୁ ସ୍କୁଲକୁ ଡାକି ଭିଡିଓଗ୍ରାଫି କରିବାକୁ ବ୍ଲକ ପ୍ରଶାସନ ପକ୍ଷରୁ କରାଯାଇଥିଲା ବ୍ଲୁ ପ୍ରିଣ୍ଟ। ଅଞ୍ଚଳବାସୀଙ୍କ ବିରୋଧ ପରେ ଭିଡିଓଗ୍ରାଫି ନ କରିପାରି ଫେରିଗଲେ ଯନ୍ତ୍ରୀ ଏବଂ କ୍ୟାମେରାମ୍ୟାନ୍। ସ୍କୁଲଗୁଡ଼ିକୁ ରୂପାନ୍ତରିତ ସ୍କୁଲ କରିବା ପାଇଁ ସରକାର 45 ଲକ୍ଷ ଟଙ୍କା ଅନୁଦାନ ଦେଉଛନ୍ତି। ଉକ୍ତ ଟଙ୍କାକୁ ସଠିକ୍ ଭାବେ କାମରେ ଖର୍ଚ୍ଚ କରିବା ସହିତ ସମସ୍ତଙ୍କ ତଦାରଖରେ କାମ ହେବା ପାଇଁ ନିର୍ଦ୍ଦେଶ ରହିଛି। କିନ୍ତୁ ନୂଆଗାଁ ବ୍ଲକ ମହିପୁର ନୋଡାଲ ହାଇସ୍କୁଲରେ 5T କାର୍ଯ୍ୟରେ ଅନିୟମିତତା ନେଇ ଅଭିଯୋଗ ହେବା ସହିତ ଭିଡିଓଗ୍ରାଫିକୁ ବିରୋଧ ମଧ୍ୟ କରାଯାଇଥିଲା। ତେବେ ଶୁଣନ୍ତୁ କ'ଣ କହୁଛନ୍ତି ଅଭିଯୋଗକାରୀ।
ସନ୍ତୋଷ ଅସନ୍ତୋଷର କଥାଟା କହିବାଟା ଠିକ୍ ହେବନି, କିନ୍ତୁ ମୁଁ ଏତିକି ଜାଣିଛି ଯେ ସମସ୍ତ ପଇସା ସରକାର ଦେଉଛନ୍ତି। କାନ୍ଦୁଥ ବାନ୍ଧୁଥ, ଯେତିକି ମିଳୁଛି ତାକୁ କାମ କରିଚାଲ। ଆଉ ତାପରେ ସରକାରଙ୍କ ପାଖରେ ଗୁହାରି କରିକିରି ଆଉ କିଛି ଯଦି ଆମେ ଟାଣିକି ଆଣିପାରିକି ଆମ ସ୍କୁଲରେ ଖର୍ଚ୍ଚ କରିପାରିବା, ଏଇଟା ହେଉଛି ଠିକ୍ ରାସ୍ତା ବୋଲିକି ମୁଁ ଅନୁଭବ କରୁଛି।
ଆଜି ଯେଉଁ ଲୋକଙ୍କର ଅସନ୍ତୋଷ ଦେଖାଇଥିଲା, କ'ଣ ଏହାର କାରଣ କ'ଣ?
ମୁଁ ସେଥିରେ କିଛି କହିବାକୁ ଚାହୁଁନି।
ଆଚ୍ଛା, ଲୋକ ଏବେ କିଛି ସମାଧାନର କିଛି ବାଟ ବାହାରିଲା କି ଆଜି ଯେଉଁ
ସେ ଲୋକ ହିଁ କହିପାରିବେ ତ ସେମାନେ କେତେ ଦୂର ସନ୍ତୋଷ ହେଲେ, ଆଲୋଚନାରେ କେତେ ଦୂର ସନ୍ତୋଷ ହେଲେ, କେତେ ଦୂର ଅସନ୍ତୋଷ ହେଲେ, ସେମାନେ ହିଁ କହିବେ।
ମୁଁ ଧୀରେନ୍ଦ୍ର କୁମାର ଦାସ, ମହିପୁର ଜଣେ ବାସିନ୍ଦା ଏବଂ ସିନିୟର ସିଟିଜେନ୍ ହିସାବରେ ମୋତେ ଟିକେ ସମ୍ମାନ ଦିଅନ୍ତି, ସବୁଥିରେ ମୁଁ ବସେ।
ସାର୍, ଆପଣଙ୍କ ଗାଁର ଗୋଟେ ସ୍କୁଲ 5T school ଯାଇଛି, ଯେଉଁଥିରେ ସରକାର 35 ଲକ୍ଷ 45 ଲକ୍ଷ ଟଙ୍କା ଦେଇଛନ୍ତି କାମ କରିବାକୁ। ସେଥିରୁ 10 ଲକ୍ଷ ରହିବ, 35 ଲକ୍ଷ ଟଙ୍କାର କାମ ହେବ। ତ ବର୍ତ୍ତମାନ ଆଜି ଥିଲା ତାଙ୍କର କାମ କମ୍ପ୍ଲିଟ୍ ହେଇଛି ବୋଲି ଭିଡ଼ିଓଗ୍ରାଫି କରିବାକୁ ସେମାନେ ଆସିଥିଲେ, ତ କାହିଁକି ପାରିଲେନି? କ'ଣ ଅସୁବିଧା ହେଲା?
5T take up କଲା ପରେ ଆମେ ବହୁତ ଖୁସି ହେଲୁ ଯେ ଯାହା ହଉ ସ୍କୁଲର ବହୁତ ଡେଭଲପ୍ ହେବ ବୋଲି। କିନ୍ତୁ ଟଙ୍କା ଏତେ ଆସିଲା ପରେ ବର୍ତ୍ତମାନ ଆମେ ଦେଖିଲୁ ଯେ 35 ଲକ୍ଷ ଜାଗାରେ 45 ଲକ୍ଷ ଟଙ୍କା ଆସିଲା। ଯଦି କରାଯାଇଥାନ୍ତା, ନୂଆ ବିଲ୍ଡିଂ ବି ହେଇପାରିଥାନ୍ତା ସେତିକି ପଇସା ଭିତରେ। କିନ୍ତୁ ଏଥିରେ ବହୁତ ଗଲତି ହେଇଛି, ଯେଉଁଟାକି ଆମର ପବ୍ଲିକ ଏବଂ ଯୁବ ସମାଜ ତାକୁ ବିରୋଧ କଲା ପରେ ବି ତାକୁ ସରକାରୀ କର୍ମଚାରୀ କିମ୍ବା କଣ୍ଟ୍ରାକ୍ଟର କେହି ସହଯୋଗ କଲେ ନାହିଁ।
ପ୍ରତିକ୍ରିୟାରେ ଶୁଣନ୍ତୁ କ'ଣ କହୁଛନ୍ତି ସହକାରୀ ଯନ୍ତ୍ରୀ ଏବଂ ଯନ୍ତ୍ରୀ।
ଶୁଣନ୍ତୁ, କାମ ଗାଁ କମିଟିଙ୍କ ପ୍ରେଜେନ୍ସରେ ସମସ୍ତଙ୍କୁ ସହଯୋଗରେ କାମ ହେଇଛି, କିଛି କାମ ଲୁଚାଛପା ହେଇନି। କିନ୍ତୁ ବର୍ତ୍ତମାନ ପୋତା ବାଲି ଯେଉଁଟା ଅଛି, ସେଇଟା ସେମାନେ କହୁଛନ୍ତି ଯେ ଆମେ ସେଇଟାକୁ କନଷ୍ଟ୍ରକ୍ସନ୍ କାମ, ଯେଉଁଟାକି ବର୍ତ୍ତମାନ ବନ୍ଦ କରାଗଲା। ସେ ନୂଆ ଭଲ ବାଲି, ନୂଆ ମାଟିରେ ଆଣିକି କାମ କରୁ। ମୋ ସୁପରଭିଜନ କାମ ହେଇଛି, ଠିକ୍ ଅଛି।
ଆପଣ ଠିକ୍ ଅଛି, କିନ୍ତୁ ବର୍ତ୍ତମାନ ତାପରେ ସେମାନେ ଭୁଲ କରିଛନ୍ତି।
ଭୁଲ, ଶୁଣନ୍ତୁ, ଭୁଲ ତଦାରଖ କମିଟି କରିବ। ଆମେ ଆସିବୁ, ମ୍ୟାଡ଼ାମ ମୋର ଆସିବୁ, ଆଉ ଥରେ ତାକୁ ଭାଙ୍ଗିବୁ, ଦେଖିବୁ ଯଦି କାମ ଖରାପ ଅଛି, ସବୁ ଯାକ ଜିନିଷ।
ମ୍ୟାଡ଼ାମ, ଯେଉଁ ସ୍କୁଲ ସ୍କୁଲ କମିଟି ଯେଉଁ ଅଛି, ସେମାନଙ୍କୁ ଏଇ କାମରେ କେତେ ଗୁରୁତ୍ୱ ଦିଆଯାଉଥିଲା?
ପୁଣି ନୂଆ ଇଟାରେ କାମ ହବ। କାହିଁ, କମିଟି ବାଲା ଆସିଛନ୍ତି, ତାଙ୍କ ସହିତ ମୁଁ କଥା ହେଇଛି ପୁରା ଓପନଲି। କିଛି ତ ଆମ ଭିତରେ ସେମିତି କିଛି ଇଏ ନାହିଁ।
କିଛିଟା କାମ ଯେହେତୁ କମ୍ପ୍ଲିଟ୍ ହେଇନି, ସେଥିପାଇଁ ଭିଡ଼ିଓଗ୍ରାଫି ହେଇପାରୁନି। ମୁଁ ଲିଷ୍ଟ ଆଉଟ୍ କରିକି ନେଇଛି କ'ଣ କ'ଣ ପ୍ରୋବ୍ଲେମ୍ ଅଛି, ସେଇଟା ଆମେ କମ୍ପ୍ଲିଟ୍ କଲା ପରେ ଦେନ୍ ଫର୍ଦର ଭିଡ଼ିଓଗ୍ରାଫି କରିବୁ।
ଯେତିକି କାମ ହେଇଥିଲା କ'ଣ ଠିକ୍ ଭାବେ ହେଇଛି?
ସବୁ କାମରେ ତ ଟିକେ ଟିକେ ଉଚ୍ଚ ନିଚ ଥାଏ, କିନ୍ତୁ କିଛିଟା ଟିକେ ଯେହେତୁ ଏଇଟା ପୁରୁଣା ସ୍କୁଲ ଥିଲା, ଆମେ ତ ଏଇଟା 5Tରେ ଆମେ ନୂଆ କିଛି କରିପାରିବୁନି, ଯେହେତୁ ରିନୋଭେଟ୍ କରିକି କାମ କରିବୁ। ତ ସେଥିପାଇଁ ମେ ବି ଆପଣଙ୍କୁ କାମଟା କ୍ୱାଲିଟି ଖରାପ ଲାଗିପାରେ। କିନ୍ତୁ ଆମ ନୂଆରେ କନଷ୍ଟ୍ରକ୍ଟ କରିବା ପାଇଁ ଆମର 5Tରେ କିଛି ବି ପ୍ରୋଭିଜନ୍ ନାହିଁ। ଯଦି ନୂଆରେ ଥାନ୍ତା ତ ଆମେ ନିଶ୍ଚୟ ନୂଆରେ କରିକି ସବୁ କରିଥାନ୍ତୁ, ତ ବିଲ୍ଡିଂ ଗୁଡ଼ା ପରଫେକ୍ଟଲି ଲାଗିଥାନ୍ତା।
ମ୍ୟାଡ଼ାମ, ଲୋକମାନେ ଯେଉଁ ଆଜି ଅଭିଯୋଗ ଆଣିଲେ, ଏଥିରେ କେତେ ସତ୍ୟତା ଅଛି?
ହଁ, ଦେଖନ୍ତୁ, ଯେଉଁ ଗ୍ରିଲ୍ ଯେଉଁ ସେମାନେ କହିଲେ, କବାଟ ଯେଉଁ ଏଣ୍ଟ୍ରାନ୍ସଟା, ସେଇଟା ପିଲାଙ୍କ ପର୍ପଜ୍ରେ ହଁ, ଆମେ ଯଦି ଚାହିଁବୁ ତ କରିପାରିବୁ, ଠିକ୍ ଅଛି। କିନ୍ତୁ ସେଇଟା ସେ କବାଟ ତ ଆମେ ଠିକ୍ ଲାଗିଛି, ଆମେ ନର୍ମାଲ ପର୍ସନକୁ ଦେଖିବା ତ ଠିକ୍ ଅଛି, କିନ୍ତୁ ଯେହେତୁ ସେମାନେ କମ୍ପ୍ଲେନ୍ କଲେ ପିଲାଙ୍କ ଯୋଗୁଁ ଏଇଟା
ମ୍ୟାଡ଼ାମ, ଏଇଟା ସେମାନେ କହିଲେ ଯେ ଆଉ ତ ଅଧିକ କାମ ଦରକାର, କିନ୍ତୁ ଯେତିକି କାମ ହେଇଛି, ସେ ଯେଉଁ କନଷ୍ଟ୍ରକ୍ସନ କାମ ଉପରେ ଦେଖନ୍ତୁ, ବାଲି, ଇଟା ଏସବୁ ଦେଖେଇଲେ, ଏଥିରେ ଆପଣ ସନ୍ତୁଷ୍ଟ ଅଛନ୍ତି?
ନାଇଁ, ଆମର 5Tରେ ଆମେ କ'ଣ କରୁଛୁ, ଯେଉଁ ପାଞ୍ଚଟା କମ୍ପୋନେଣ୍ଟ ଅଛି, ଦୁଇଟା ସ୍ମାର୍ଟ କ୍ଲାସ୍ ରୁମ୍, ଗୋଟେ ସାଇନ୍ସ ଲ୍ୟାବ୍, ଗୋଟେ ଇ ଲାଇବ୍ରେରୀ ଆଉ ଗୋଟେ କମ୍ପ୍ୟୁଟର। ତ ଆମେ କମ୍ପ୍ୟୁଟର ପରଚେସ୍ କରୁଛୁ, ଆଉ ଦୁଇଟା ପ୍ୟାନେଲ୍ ବୋର୍ଡ଼ ପରଚେସ୍ କରୁଛୁ, ଆଉ ଯେଉଁ ସ୍ପିକର, ଏସବୁରେ ଆମର ଆକ୍ଚୁଆଲି ବହୁତ ଖର୍ଚ୍ଚ ହେଇଯାଉଛି। ସେଥିପାଇଁ ଆମେ କନଷ୍ଟ୍ରକ୍ସନ୍ ଉପରେ ଏତେ ଫୋକସ୍ କରିପାରୁନାହୁଁ।
ନୟାଗଡ଼ରୁ ସନ୍ତୋଷୀ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।